ସାବଧାନ ଶତ୍ରୁ, ମହଙ୍ଗା_ପଡ଼ିବ_ଆକାଶରେ_ଭାରତ_ସହିତ_ଟକ୍କର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆଉ 114 ଲଢୁଆ ରାଫେଲ ବିମାନ କିଣିବା ନେଇ ଚୂଡ଼ାନ୍ତ ହେଲା ଡିଲ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟକୁ ଅନୁମୋଦନ କରିଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ 3.25 ଲକ୍ଷ କୋଟି ଟଙ୍କାର ଏ ମେଗା ଡିଲ୍କୁ ମିଳିଛି ମଞ୍ଜୁରୀ। 114 ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 80% ଘରୋଇ ଉତ୍ପାଦନ ହେବ, ମେଡ୍ ଇନ୍ ଇଣ୍ଡିଆରୁ ଇଏ ଆସିବ। ଭାରତର ପଶ୍ଚିମ ଏବଂ ଉତ୍ତର ସୀମାରେ ବିପଦ ବଢୁଥିବା ବେଳେ ଯୁଦ୍ଧ ବିମାନର ଅଭାବ ରହିଛି। 42 ଯୁଦ୍ଧ ବିମାନ ପାଇଁ ଅନୁମତି ଥିଲେ ମଧ୍ୟ ଭାରତୀୟ ବାୟୁସେନା ପାଖରେ ମାତ୍ର 29ଟି ଯୁଦ୍ଧ ବିମାନ ରହିଛି। ଫଳରେ 114 ରାଫେଲ ପାଇଁ ଚୁକ୍ତି କରାଯାଇଛି। 18 ଯୁଦ୍ଧ ବିମାନ ଉଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ମିଳିବାକୁ ଥିବାବେଳେ ବାକି 96ଟି ଯୁଦ୍ଧ ବିମାନକୁ ଭାରତରେ ଆସେମ୍ବଲ କରାଯିବ। ଭାରତ 2020ରେ ପ୍ରଥମ ଥର ରାଫେଲ ଯୁଦ୍ଧ ବିମାନ ଆମ୍ବାଲା ସ୍ଥିତ ବାୟୁସେନା ଷ୍ଟେସନରେ ଗ୍ରହଣ କରିଥିଲା ବା ଫ୍ରାନ୍ସରୁ ଆସି ପହଞ୍ଚିଲା ପ୍ରଥମ ରାଫେଲ ବିମାନ।